ବ୍ୟାପିବାରେ ଲାଗିଛି ଡେଙ୍ଗୁ। ଆଜି ପୁରୀରେ 2 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଉଭୟଙ୍କୁ ଆଜି ଚିକିତ୍ସା ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷା ପରେ ଏମାନଙ୍କଠାରେ ଡେଙ୍ଗୁ ଭୂତାଣୁ ଥିବା ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ଏହି 2 ଜଣ ନୂଆପାଟଣା ଓ କୋଣାର୍କ ଅଞ୍ଚଳର। ସେପଟେ ବାଲେଶ୍ୱର ଜିଲ୍ଲାରେ ଆଉ ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତାଙ୍କ ଘର ନୀଳଗିରି ଥାନା ଦ୍ୱାରିକା ଗାଁରେ। ସେ ଗୁଜରାଟର ଏକ କମ୍ପାନୀରେ କାମ କରୁଥିବା ବେଳେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ପରିବାର ଲୋକେ ତାଙ୍କୁ ଘରକୁ ଆଣିବା ପରେ ଆଜି ଅପରାହ୍ନରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଦିଲ୍ଲୀରେ ରହୁଥିବା ଓଡ଼ିଆଙ୍କୁ ଡେଙ୍ଗୁ ଚିକିତ୍ସା ସଂକ୍ରାନ୍ତୀୟ ସୂଚନା ପାଇଁ 4ଟି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବରଗୁଡ଼ିକ ହେଲା 01124679201, 02, 03 ଓ 04। ଦିଲ୍ଲୀରେ ଓଡ଼ିଆ ଡେଙ୍ଗୁ ରୋଗୀଙ୍କ ସମ୍ପର୍କରେ ସୂଚନା ସାଙ୍ଗକୁ ରୋଗୀଙ୍କୁ 24 ଘଣ୍ଟିଆ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ଦିଲ୍ଲୀସ୍ଥିତ ଓଡ଼ିଶା ଭବନରେ ଏହି ହେଲ୍ପଲାଇନ୍ ନମ୍ବର ଖୋଲାଯାଇଛି। ଆଜି ଅପରାହ୍ନ 3ଟାରୁ ହେଲ୍ପଲାଇନ୍ ନମ୍ବର କାର୍ଯ୍ୟକ୍ଷମ ହୋଇଥିବା ନୂଆଦିଲ୍ଲୀସ୍ଥିତ ଚିଫ୍ ରେସିଡେଣ୍ଟ କମିଶନର ସୂଚନା ଦେଇଛନ୍ତି।
Honorable Chief Minister has decided that we have a helpline 24 hours into 7 in Odisha Bhavan to extend all possible help to confirmed patients of dengue. And we shall start the helpline in Odisha Bhavan from 3 p.m.